କାର୍ଯ୍ୟ ପତ୍ରିକା 30। ତ ପିଲାମାନେ, ଆମେ ଆଜି କାର୍ଯ୍ୟ ପତ୍ରିକା 30 କରିବା। ସେଥିରେ କ'ଣ ଦେଇଛି ନା ଅନୁଚ୍ଛେଦଟିକୁ ପଢ଼। ଗୋଟେ ଅନୁଚ୍ଛେଦ ଦେଇଛି, ତାକୁ ପଢ଼ିବା। କ'ଣ ଦେଇଛି ନା ଦିନେ ଆକବର ବୀରବଲଙ୍କୁ ପଚାରିଲେ, ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର କ'ଣ? ବୀରବଲ ଅଳ୍ପ ସମୟ ଚିନ୍ତା କରି କହିଲେ, ଆମେ ପୁରାଣରୁ ଜାଣିଛୁ ଯେ ବ୍ରହ୍ମାସ୍ତ୍ର ସବୁଠାରୁ ଶକ୍ତିଶାଳୀ। ବର୍ତ୍ତମାନ ଆମେ ଭାବୁଛୁ ତୋପ ସବୁଠାରୁ ଶକ୍ତିଶାଳୀ, କିନ୍ତୁ ପ୍ରକୃତରେ ମଣିଷର ବୁଦ୍ଧି ହିଁ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର। ଯଦି ଜଣେ ମଣିଷ ବୁଦ୍ଧିମାନ, ତେବେ ସେ ବିପଦରୁ ନିଜକୁ ରକ୍ଷା କରିପାରିବ, ଶତ୍ରୁମାନଙ୍କ କବଳରୁ ନିଜକୁ ବଞ୍ଚେଇ ପାରିବ, ନିଜେ ନିଜର ଉନ୍ନତି କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିପାରିବ। ବାহ, ବଢ଼ିଆ ଅନୁଚ୍ଛେଦଟେ ଥିଲା, ପଢ଼ିନେଲେ। ତ ଏବେ ଆମକୁ କ'ଣ କହିଛି କରିବା ପାଇଁ ନା ଏହି ଉତ୍ତର ଶୁଣି ଆକବର, ସରି, ଆଉ ଟିକେ ରହିଯାଇଛି। ଏହି ଉତ୍ତର ଶୁଣି ଆକବର ବୀରବଲଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ ଗୋଟିଏ ହୀରା ମୁଦି ପୁରସ୍କାର ଦେଲେ। ଆଚ୍ଛା, ତ ଏବେ ଆମକୁ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା ପାଇଁକା ଦିଆହେଇଛି। ତ ଦେଖିବା କ'ଣ ପ୍ରଶ୍ନ ଅଛି। ପ୍ରଥମେ ଆକବର କାହାକୁ ପ୍ରଶ୍ନ ପଚାରିଥିଲେ, ତାର ଉତ୍ତର ଲେଖିବା ଯେ ତା ପୂର୍ବରୁ କହି ରଖେ, ଯଦି ତୁମେ ମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଫଟାଫଟ ସବସ୍କ୍ରାଇବ୍ କରିନିଅ। ଆଉ ପୂର୍ବ ଭିଡ଼ିଓ ଗୁଡ଼ିକ ଯଦି ଦେଖିନାହ, ଏହା ସହିତ ଇଂରାଜୀର ମଧ୍ୟ ଭିଡ଼ିଓ ଦେଖିନାହ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ଲେ ଲିଷ୍ଟକୁ ଯାଇକରି ଦେଖିନିଅ, ବୋଥ୍ ଇଂଲିଶ ଆଉ ଓଡ଼ିଆର। ତ ଆକବର କାହାକୁ ପ୍ରଶ୍ନ ପଚାରିଥିଲେ ନା ଆକବର ବୀରବଲଙ୍କୁ ପ୍ରଶ୍ନ ପଚାରିଥିଲେ। ଆକବର ବୀରବଲଙ୍କୁ ପ୍ରଶ୍ନ ପଚାରିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଇଛି, ମଣିଷର ବୁଦ୍ଧିକୁ କାହିଁକି ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ବୋଲି କୁହାଯାଏ? ନେକ୍ସଟ କ୍ୱେଶ୍ଚନ, ମଣିଷର ବୁଦ୍ଧିକୁ କାହିଁକି ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ବୋଲି କୁହାଯାଏ? କାରଣ ମୁଁ ଲେଖିଦେଉଛି ଏଠି ଦେଖ, ମଣିଷର ବୁଦ୍ଧିକୁ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ବୋଲି କୁହାଯାଏ କାରଣ ବୁଦ୍ଧିମାନ ବ୍ୟକ୍ତି ବୁଦ୍ଧି ବଳରେ ନିଜକୁ ଓ ଅନ୍ୟକୁ ମଧ୍ୟ ସବୁ ବିପଦରୁ ରକ୍ଷା କରିପାରିବ ଏବଂ ଉନ୍ନତି କରିପାରିବ। ହେଲା, ମଣିଷର ବୁଦ୍ଧିକୁ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ବୋଲି କୁହାଯାଏ କାରଣ ବୁଦ୍ଧିମାନ ବ୍ୟକ୍ତି ବୁଦ୍ଧି ବଳରେ ନିଜକୁ ଓ ଅନ୍ୟକୁ ମଧ୍ୟ ସବୁ ବିପଦରୁ ରକ୍ଷା କରିପାରିବ ଏବଂ ଉନ୍ନତି କରିପାରିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 3 ନମ୍ବର କହିଛି, ପୁରାଣ ଅନୁସାରେ କେଉଁ ଅସ୍ତ୍ର ସବୁଠାରୁ ଶକ୍ତିଶାଳୀ ଅଟେ? ନା ପୁରାଣ ଅନୁସାରେ। ତ ପିଲାମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଫଟାଫଟ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓକୁ ଲାଇକ୍ ଟିକେ କରିନିଅ। ବ୍ରହ୍ମାସ୍ତ୍ର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ଅଟେ, ଶକ୍ତିଶାଳୀ ଅସ୍ତ୍ର ଅଟେ। ବ୍ରହ୍ମାସ୍ତ୍ର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ଅଟେ କାହା ଅନୁସାରେ ନା ପୁରାଣ ଅନୁସାରେ। ହେଲା, ତ ନେକ୍ସଟ 4 ନମ୍ବର କହିଛି, ଆକବର ବୀରବଲଙ୍କୁ କାହିଁକି ହୀରାମୁଦି ପୁରସ୍କାର ଦେଲେ? କ'ଣ ପାଇଁ ନା ଆକବର ବୀରବଲଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇ ହୀରା ମୁଦି ପୁରସ୍କାର ଦେଲେ। ପୁରସ୍କାର ଦେଲେ। ଆକବର ବୀରବଲଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇ ହୀରା ମୁଦି ପୁରସ୍କାର ଦେଲେ। ନିଜେ ନିଜେ ପରି ଜାଣିଥିବା ଆଉ କେତୋଟି ଯୋଡ଼ି ଶବ୍ଦ ନିଜ ମନରୁ ଲେଖିବା। ଯେମିତି ନିଜେ ନିଜେ, ସେହିପରି ଧୀରେ ଧୀରେ, ଆପେ ଆପେ, କୁଳୁ କୁଳୁ ବା କଳ କଳ, କୁଳୁ କୁଳୁ ଲେଖ, କୁଳୁ କୁଳୁ, ତାପରେ ଝର ଝର, ହସ ହସ ବା ହସି ହସି, ଯାହା ଲେଖିପାରିବ। ହେଲା ତ? ଏଇଭଳି ଆଉ ମଧ୍ୟ ତମେ ଯଦି ଜାଣିଛ କ'ଣ ମନରୁ ଲେଖିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପଢ଼ିଥିବା ଅନୁଚ୍ଛେଦରୁ ବ୍ୟବହୃତ କ୍ରିୟାପଦ ଗୁଡ଼ିକୁ ବାଛି ଲେଖିବା। ଆଚ୍ଛା, ତ ଦିନେ ଆକବର ବୀରବଲଙ୍କୁ ପଚାରିଲେ, ପଚାରିବା ଗୋଟେ କାମ, ତ ପଚାରିଲେ କ୍ରିୟାପଦ। ତାପରେ ବୀରବଲ କହିଲେ, କହିଲେ, ଚିନ୍ତା କଲେ, ନାଇଁ, ଚିନ୍ତା କରିବା, ଚିନ୍ତା କରିବା। ତାପରେ ଭାବିବା ବା ଭାବୁଛୁ ଯେଉଁଟା ଲେଖିଛନ୍ତି, ଭାବିବା। ତାପରେ ଶୁଣିବା, ହେଲା, ଶୁଣିବା। ତାପରେ ବଞ୍ଚାଇ ପାରିବା, ସରି, ବଞ୍ଚାଇ ପାରିବା। ଏଗୁଡ଼ିକ ହେଉଛି କ୍ରିୟାପଦ। ହେଲା, ବିପଦରୁ ନିଜକୁ ରକ୍ଷା କରିପାରିବା, ରକ୍ଷା କରିପାରିବା ବା ରକ୍ଷା କରିବା। ହେଲା ତ? ଉନ୍ନତି କରିବା, ସାହାଯ୍ୟ କରିବା, ଏଗୁଡ଼ିକ କ୍ରିୟାପଦ। ହେଲା, ମୁଁ ଲେଖିଦେଉଛି, ସାହାଯ୍ୟ କରିବା, ଉନ୍ନତି କରିବା, ଏସବୁ ହେଉଛି କ୍ରିୟାପଦ। ତ ଏତିକି ଥିଲା ଆମର କାର୍ଯ୍ୟପତ୍ରିକା 30। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Thank you.